କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ନୂତନ ଏକାଡେମୀ ଗୃହ ଉଦ୍ଘାଟନ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିରାଟ ପଟୁଆରେ ମାନ୍ୟବର ଖାଉଟି ସୁରକ୍ଷା, ଖାଦ୍ୟ ଯୋଗାଣ ଓ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ ଗରାପୁର ଡାକବଙ୍ଗଳାଠାରୁ ମହାବିଦ୍ୟାଳୟକୁ ସ୍ୱାଗତ କରି ନେଇ ଆସିଥିଲେ। ମନ୍ତ୍ରୀ ଓ ବିଧାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ କିପରି ଶିକ୍ଷାର୍ଥୀମାନେ ଉଚ୍ଚକୋଟୀର ଉନ୍ନତ ପ୍ରଦର୍ଶନ କରି ଦେଶ ବିଦେଶରେ ନାମ କମାଇବେ, ସେ ଉପରେ ଆଲୋକପାତ କରିଥିଲେ। ଏକାଡେମୀ ଗୃହକୁ ଉଦ୍ଘାଟନ କରିବା ପରେ ଭବିଷ୍ୟତରେ କିଛି ଆର୍ଥିକ ଅନୁଦାନ ପାଣ୍ଠି ଅଡିଟୋରିୟମ ଗୃହ ନିମନ୍ତେ ବ୍ୟବସ୍ଥା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା, ସଭାପତି ବାସୁଦେବ ପାତ୍ର, ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ସ୍ୱୟଂଶାସିତ ମହାବିଦ୍ୟାଳୟରୁ କାର୍ଯ୍ୟକ୍ରମ ସାରି ଜିଲ୍ଲାର ସମସ୍ତ ଦଳୀୟ ନେତୃବୃନ୍ଦ ତୁଳସୀ ମହାବିଦ୍ୟାଳୟକୁ ଗସ୍ତ କରିଥିଲେ। ମହାବିଦ୍ୟାଳୟରେ 45ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମନ୍ତ୍ରୀ ଓ ବିଧାୟକ ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ, ସ୍ୱର୍ଗତ ପ୍ରତିଷ୍ଠାତ୍ରୀ ହାରାମଣି ଦେବୀଙ୍କ ଗୁଣଗାନ ପ୍ରଶଂସା କରି ତୁଳସୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, newsonodia.in।